ବଡ଼ଦାଣ୍ଡରେ ବିଭିନ୍ନ ରଙ୍ଗ ବେରଙ୍ଗର ମୁରୁଜ ପଡ଼ିଛି, ରଙ୍ଗ ବେରଙ୍ଗରେ ସଜେଇ ଦିଆଯାଇଛି। ଆଜି ଏଇ ଯାତ୍ରା ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି। ଏବଂ ଯେତେ ଯାତ୍ରା ସର୍ବେଷାମପି କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେ ଶ୍ରୀ ମପି ଦେବାନଂ ରାଜା ଶ୍ରୀ ପୁରୁଷୋତ୍ତମ। ସବୁ କ୍ଷେତ୍ର ଭିତରେ ଶ୍ରେଷ୍ଠ କ୍ଷେତ୍ର ନାମ ହେଉଛି ଶ୍ରୀକ୍ଷେତ୍ର, ସପୁରୁଷୋତ୍ତମ କ୍ଷେତ୍ର। ସବୁ କ୍ଷେତ୍ର ଭିତରେ ଶ୍ରେଷ୍ଠ ରାଜା ଦେବାଧିଦେବ ରାଜ ସେ କିଏ? ଆପଣଙ୍କର ସେ ମହାପ୍ରଭୁ ଜଗନ୍ନାଥ। ଦୃଶ୍ୟମାନ ହେଉଛନ୍ତି ତୋରଣ ଲକ୍ଷ୍ମୀ। ଆଉ ସେଇ ତୋରଣ ଲକ୍ଷ୍ମୀ କୃପା ଦୃଷ୍ଟିରେ ଏ ଜାତିକି ଚାହିଁଛନ୍ତି। ଏ ଜାତିର ମହାର୍ଘ୍ୟ ମହୋତ୍ସବ ଆମମାନେ ଶୁଣୁଥିଲେ। ସେଇ 12ଟି ଯାତ୍ରା ଭିତର ଇଏ ହେଉଛି ଦ୍ୱିତୀୟ ଯାତ୍ରା, ନାମ ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା। ଆଷାଢ଼ସ୍ୟ ମଳପକ୍ଷେ ପୁଷ୍ୟା ଦ୍ୱିତୀୟା ସଂଯୁକ୍ତେ ଚରାଚରହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ଏ ହେଉଛି ଘୋଷଯାତ୍ରା, ଏ ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା, ପତିତ ପାବନ ଯାତ୍ରା। ଏ ଯାତ୍ରାର ଅମୃତମୟ ବାଣୀକୁ ଆଗୁସାର କରିବା ପାଇଁ ଓଡ଼ିଶାର ପ୍ରଚଣ୍ଡ ବାଗ୍ମୀ ସମ୍ମାନନୀୟ ମୃତ୍ୟୁଞ୍ଜୟ ଶତପଥୀ ମହୋଦୟ, ଯିଏକି ସମଗ୍ର ପୁରୀରୁ ଆସିଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ସେ କଥା ପ୍ରସଙ୍ଗ ଆଗୁସାର କରନ୍ତୁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ମହାବାହୁ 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 ପାହି ମାಂ, ମହାବାହୁ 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 ପାହି ମାಂ। ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକୁଛି, ହେ ବଳିୟାର ଭୁଜ ମହାପ୍ରଭୁ, ସିଂହଦ୍ୱାରରେ ଠିଆ ହେଇଛି ପାହାନ୍ତିଆରୁ ପ୍ରଭୁ ଆସିକି ଯେତେବେଳେ ଆପଣଙ୍କର ଠିଆ ପୌଢ଼ ହେଇଥିଲା, ମୁଁ ସେଇ ସମୟରୁ ମହାପ୍ରଭୁ ଠିଆ ହେଇଛି। କେତେବେଳେ ସୂର୍ଯ୍ୟ ଉଦୟ ହେବେ, ମୋର ମନର ଦେବତା ମନମୋହନ ସ୍ୱୟଂ ମଧୁସୂଦନ ବାମନ ରୂପରେ ଦର୍ଶନ ଦେବେ। ଏଇ ରଥ କେବଳ ଆପଣଙ୍କୁ ଅପେକ୍ଷା କରିନି ପ୍ରଭୁ, ଗୋଟିଏ ଚାତକ ପରାଏ ମୁଁ ଆପଣଙ୍କୁ ଅପେକ୍ଷା କରିଛି କାଳିଆ ସାଆନ୍ତ। ଆହେ ଚକାଆଖି ଶୁଖିଲାଣି ତଣ୍ଟି ଡାକି ଡାକି। ହେ ମହାପ୍ରଭୁ, ମୋର ତଣ୍ଟି ଶୁଖି ଯାଉଛି ଆପଣଙ୍କୁ ଡାକିକି ମହାପ୍ରଭୁ। ହେ ଅନନ୍ତ ମାଧବ ମଧୁସୂଦନ ମହାପ୍ରଭୁ, ଆଉ କାହିଁ ଆପଣ ଡେରି କରୁଛନ୍ତି ପ୍ରଭୁ? ଏଇ ତିନି ରଥର ଶୀର୍ଷ ଭାଗରେ ଅପେକ୍ଷା କରିଥିଲା କୁମ୍ଭ କଳସୀ ଚକ୍ର କୁମ୍ଭ ଲାଗିବା ପାଇଁ। ଲାଗିଗଲା ଭୁବନ କୋଷ, ଉର୍ଦ୍ଧ୍ୱ ବ୍ରହ୍ମ ହିରଣ୍ୟଗର୍ଭ। ବଳଭଦ୍ର ଭଗବାନ ଜଗନ୍ନାଥଙ୍କର ରଥ ଉପରେ ଭୁବନ କୋଷ, ଦଧିନୌତି ଜଗନ୍ନାଥ ମହାପ୍ରଭୁଙ୍କର ଉର୍ଦ୍ଧ୍ୱ ବ୍ରହ୍ମ, ଦଧିନୌତି ମା ସୁଭଦ୍ରାଙ୍କର ହିରଣ୍ୟଗର୍ଭ। କାରଣ ମା ଲକ୍ଷ୍ମୀ ହେଉଛନ୍ତି ହିରଣ୍ୟବର୍ଣ୍ଣାମ ହରିଣୀ ସୁବର୍ଣ୍ଣମ ରଜତସ୍ରଜାମ। ପ୍ରଭୁ ଅପେକ୍ଷା କରିଥିଲେ ତିନୋଟି ଚକ୍ର, ଯେଉଁ ଚକ୍ର କାଳ ସଂହାର ଚକ୍ର, ସୁଦର୍ଶନ ଏବଂ ଦୀପ୍ତ ଚକ୍ର। ବଳଭଦ୍ର ଭଗବାନ ଜଗନ୍ନାଥଙ୍କ ରଥ ଉପରେ କାଳ ସଂହାର ଚକ୍ର, ତାଳଧ୍ୱଜ ରଥ ଉପରେ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଉପରେ ସୁଦର୍ଶନ ଚକ୍ର ବିରାଜମାନ କଲେ। ଏବେ ସୁଭଦ୍ରା ମା ଦେବୀ ରଥରେ ଦୀପ୍ତ ଚକ୍ର, ଦେବଦଳନ ରଥର ଯାହାର ନାମ ଆପଣମାନେ ସନ୍ଦର୍ଶନ କରୁଛନ୍ତି ସିଂହଦ୍ୱାର ଗୁମୁଟ। ସେଇ ସିଂହଦ୍ୱାର ଗୁମୁଟ ଖୋଲିନି, ଯେତେବେଳେ ଖୋଲିବ ଚାଲି ଆସିବେ ତାରି ଭିତରୁ ଝଙ୍କୃତ ପ୍ରାୟ ସ୍ୱୟଂ ଶ୍ରୀ ନୀଳାଦ୍ରି କନ୍ଦରାନନ୍ଦୀର ମନ୍ଦରାଳୟ ବନ୍ଦିତମ୍। ସକଳ ସଂସ୍ଥା, ସକଳ ଧର୍ମ, ସକଳ ପ୍ରାଣ, ଆଚାର ବିଚାର ପ୍ରଚାରକ ସଂସ୍କାର ସଂସ୍କୃତି ଇତିହାସ ସଂସ୍କାର ବତାଇବା ପାଇଁ, ପରିଷ୍କାର କରିବା ପାଇଁ ସ୍ୱସ୍ଥତା ପ୍ରଦାନ କରିବା ପାଇଁ। କାରଣ ସେ ହେଉଛନ୍ତି ଶୁକ୍ଲାମ୍ବରಂ ଧର ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ, ପରିଷ୍କାର ସଫେଦ ଯିଏ ଅନନ୍ତ ମାଧବ ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏବଂ ତ୍ରୟ ରଥରେ ମହାପ୍ରଭୁ ଆବିର୍ଭାବ ହେଇଗଲେଣି। ତାଳଧ୍ୱଜ ରଥରେ, ବଳଭଦ୍ରଙ୍କ ରଥରେ, ନେତ ଉନ୍ମନି ଜଗନ୍ନାଥ ମହାପ୍ରଭୁଙ୍କର ରଥରେ, ନନ୍ଦିଘୋଷ ରଥରେ, ତ୍ରୈଲୋକ୍ୟ ମୋହିନୀ ଯିଏ ତିନି ଲୋକକୁ, ବ୍ରହ୍ମ ଲୋକ, ବିଷ୍ଣୁ ଲୋକ, ଶିବ ଲୋକକୁ ମୋହିବା ବାଲା ମା ସୁଭଦ୍ରାଙ୍କର ରଥରେ, ହିରଣ୍ମୟୀ ଦେବୀ ରଥରେ ହିରଣ୍ମୟୀ ଆବିର୍ଭାବ ହେଇଗଲେଣି ନେତ୍ରମାନ। ଏବେ ପ୍ରଭୁ ଆପଣ ଆଉ କାହିଁ ଡେରି କରୁଛନ୍ତି ମହାପ୍ରଭୁ? କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାକ୍ଷୀ, ଚକାକ୍ଷୀ, କାହାକୁ ମୁଁ କରିବଇ ସାକ୍ଷୀ ହେ। ପ୍ରଭୁ, ଏ ସଂସାରକୁ ଆପଣ ମୋତେ ଆଣିଥିଲେ, ଗଲା ସମୟରେ ଆପଣ ପଚାରିବେ ପଠେଇଥିଲି କ'ଣ ପାଇଁ? ଧର୍ମ, ଆଚାର ବିଚାର, ସଂସ୍କାର ସଂସ୍କୃତି, ବୈଦିକ ସିଦ୍ଧାନ୍ତ, ବିଦ୍ୟା ବୁଦ୍ଧି, ଭଲ ଲୋକ କିପରି ହୁଏ? ମନୁଷ୍ୟ ଏ ସଚରାଚର ଜୀବଜଗତ ଭିତରେ ଜନ୍ମ ନେଇଗଲେ ହେବନି। ଜନ୍ମ ନେଲେ କ'ଣ କରିବାକୁ ପଡ଼ିବ? ନମ ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନମ। ଚୈତନ୍ୟ ମହାପ୍ରଭୁ ଦିନେ 22 ପାହାଚ ଉପରୁ ଓହ୍ଲେଇ ଆସୁଛନ୍ତି, ସେବକମାନେ ଘେରିଗଲେ। ଏକାଦଶୀ ତିଥି, ମହାପ୍ରସାଦ ଧରିଛନ୍ତି, ଖୁରୁମା, କେତେ ପ୍ରକାର ପିଠା ମିଠା ଅଭଡ଼ା ଦେଇଦେଲେ। ଚୈତନ୍ୟ ମହାପ୍ରଭୁ ଧଇଲେ, ଉଦଣ୍ଡ କୀର୍ତ୍ତନ କଲେ, କହିଲେ ଶୁଣ ଶୁଣ ସେବକ ବନ୍ଧୁ, ସେବକମାନେ, ଏ କ୍ଷେତ୍ରରେ ଜନ୍ମ ନେଇ ଯିଏ ଏହି କଳା ଠାକୁର ଦାରୁ ବ୍ରହ୍ମ ବିଗ୍ରହଙ୍କୁ ସେବା କରେ, ତାଙ୍କର କଥାକୁ ଶ୍ରବଣ କରେ ଆଉ ମହାମନ୍ତ୍ରକୁ ଜପ କରେ, ସେ କ'ଣ ହୁଏ ନା ରେ ଭାରତ ଭୂମିରେ ହଏଲ ମାନୁଷ ଜନ୍ମ ଯାର, ଭାରତ ଭୂମିରେ ହଏଲ ମାନୁଷ ଜନ୍ମ ଯାର, ଜନ୍ମ ସାର୍ଥକ କରି କର ଉପକାର, କର ଉପକାର, କର ଉପକାର। ଆମ ଧର୍ମ ବୈଦିକ ଧର୍ମ, ବୈଦିକ ସନାତନ ଧର୍ମ। ଅଷ୍ଟାଦଶ ପୁରାଣ, ବ୍ରହ୍ମ ପୁରାଣ, ବାୟୁ ପୁରାଣ, ଅଗ୍ନି ପୁରାଣ, ଜଳ ପୁରାଣ, ତତ୍ତ୍ୱ ପୁରାଣ, ସୂର୍ଯ୍ୟ ପୁରାଣ, ବୈଷ୍ଣବ ପୁରାଣ, ଶିବ ପୁରାଣ, ନାରଦୀୟ ପୁରାଣ, ଦେବୀ ପୁରାଣ, ସ୍କନ୍ଦ ପୁରାଣ, ପଦ୍ମ ପୁରାଣ, କୂର୍ମ ପୁରାଣ। ଅଷ୍ଟାଦଶ ପୁରାଣେ ସୁବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାର ପୁଣ୍ୟାୟಂ ପାପାୟ ପରପୀଡ଼ନମ। କେହି ଜଣେ ପଚାରିଲେ, ହେ ବ୍ୟାସଦେବ, କୁହ କୁହ, ଏଇ ଅଷ୍ଟାଦଶ ପୁରାଣର ମୂଳ ତତ୍ତ୍ୱ କ'ଣ? କ'ଣ ୟାର ସମୀକ୍ଷା, କ'ଣ ୟାର ଦର୍ଶନ ତତ୍ତ୍ୱ? ଏ ପୁରାଣର ତତ୍ତ୍ୱ ହେଉଛି ଏଇଆ, ଅଷ୍ଟାଦଶ ପୁରାଣେ ସୁବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାର ପୁଣ୍ୟାୟ। ଯାଉଛୁ ପରର ଉପକାର କରିବୁ, ଦିନେ ପରର ଉପକାର ଚିନ୍ତା କରିବୁନି, ଚିନ୍ତା କଲେ ପାପ ହେବ। ପରୋପକାର ପୁଣ୍ୟାୟ। ଆରେ ମନୁଷ୍ୟ ପାଇଁ ଧର୍ମର ଆବଶ୍ୟକତା ଅଛି, ମନୁଷ୍ୟ ପାଇଁ ପୁଣ୍ୟର ଆବଶ୍ୟକତା ଅଛି, ମଣିଷ ପାଇଁ ଭଲ ମଣିଷଟିଏ ହେବାର ମନ, ମନ ଅମନ ବିମନ କୁମନ ସୁମନ ପଞ୍ଚମନ ବେଳେବେଳେ ପରିବର୍ତ୍ତନ ହେଇଯାଏ। ମନ ଏବ ମନୁଷ୍ୟାଣାଂ କାରଣଂ ବଦ୍ଧ ମୋକ୍ଷୟ, ବଦ୍ଧ ମୋକ୍ଷୟ। ଏଇ ବଦ୍ଧ ଜୀବର ମନ ଟିକିଏ ଏଣେ ତେଣେ ହେଇଯାଏ, ନ ହେବା ପାଇଁ ସେଇ ମନର ଦେବତା ସ୍ୱୟଂ ଶ୍ରୀ ନାରାୟଣ ଭଗବାନଙ୍କର ଚରଣାରବିନ୍ଦରେ ଶରଣାପନ୍ନ ହୋଇ ଭକ୍ତଟିଏ କହୁଛି, ପ୍ରଭୁ ଜଗନ୍ନାଥ ହେ, କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ ହେ କିଛି ମାଗୁ ନାହିଁ ତୋତେ। ରେ କାଳିଆ, ତୋ ଦୁଆରେ ଠିଆ ହେଇଛି, ଭାବୁଥିବୁ ମାଗିକି ବହୁତ ଦିନ କିଛି ନେଇପାରିବି, ଧନ ଜନ ଗୋପ ଲକ୍ଷ୍ମୀ ଐଶ୍ୱର୍ଯ୍ୟ। ନା, ମୁଁ ତାକୁ ମାଗିବା ପାଇଁ ଆସିନି। ତାର ସାକ୍ଷୀ କିଏ? ତାର ସାକ୍ଷୀ ଏକମାତ୍ର ତୁ। କାରଣ ମୁଁ ମନ, ତୁ ହଉଛୁ ପ୍ରାଣ। ମନ, ତୁ ହଉଛୁ ଚୈତନ୍ୟ, ମୁଁ ଆତ୍ମା, ତୁ ପରମାତ୍ମା। ମୁଁ ଜୀବ, ଏ ସଜୀବ, ଇଏ ବ୍ରହ୍ମ, ସେ ପରମ ବ୍ରହ୍ମ। ସେବକ ଟିକେ ହାତ ମାରିକି ଫୁଲ ତୁଳସୀକି ଆଡ଼େଇ ଦେଉଛନ୍ତି, ପବିତ୍ର କରିଦେଉଛନ୍ତି। କାଳେ ଦୁବଟିଏ କୁଶଟିଏ ପଡ଼ିଥିବ, ମା ସେଇ ଉପରେ ବିରାଜମାନ କରିବେ। ଜଗତ ଜନନୀ ଐଶ୍ୱର୍ଯ୍ୟ ପ୍ରଦାୟିନୀ ଦ୍ୱାର ଖୋଲିନି। ଦ୍ୱାର ଯେମିତି ଖୋଲିବ ଦେଖିବେ ତା ଭିତରୁ ବାହାରିବେ ନୀଳାଦ୍ରି ସିଂହ। ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ସିଂହ ହରିଚନ୍ଦନ ମହାପାତ୍ର କହିଲେ, ଏଇ ଭିତରୁ କିଏ ବାହାରିବେ? ନାରେ କିଏ ବାହାରିବେ? ତା ଭିତରୁ ବ୍ରହ୍ମାଣ୍ଡା ଖଣ୍ଡ ଭାଣ୍ଡାଂ ସ୍ତ୍ରୀତର ଧରଣୀ, ବ୍ରହ୍ମାଣ୍ଡାଂ ଖଣ୍ଡ ଭାଣ୍ଡାଂ ସ୍ତ୍ରୀତର ଧରଣୀ ମଣ୍ଡଳಂ ଭ୍ରାନ୍ତି ସୌଣ୍ଡ ପ୍ରୌଦଣ୍ଡେଇ ଲଣ୍ଡ ଦନ୍ତା ବଳ ବଳ ଦଳଣା କୁଣ୍ଠ କଣ୍ଠୀ ରବଶ୍ରୀ ସ୍ୱୟଂ ନୀଳାଦ୍ରି ସିଂହ। ୟା ଭିତରୁ ବାହାରିବେ ସେଇ ନୀଳାଦ୍ରି ସିଂହ। ସ୍ୱୟଂ ନୀଳାଦ୍ରି ସିଂହ ନା ତା ଭିତରେ ଯିଏ ଅଛନ୍ତି ସେ କ'ଣ ସିଂହ? ନା ଜଣେ ନୁହଁ, ଦି ଜଣ ଯାକ ସିଂହ। ଜଣେ ଧଳା ସିଂହ, ଜଣେ କଳା ସିଂହ, ସୃଷ୍ଟିରେ ନଥିବା ସିଂହ ଇଏ। ଆରେ ସ୍ୱୟଂ ନୀଳାଦ୍ରି ସିଂହ ନୟಂ ବଦନ ଧରି ନିର୍ଗତ୍ର ପ୍ରାପ୍ତ ଦୁର୍ଗ ସ୍ଫୀତ ସ୍ୱଖ୍ୟାତିରସ୍ତୁ, ସ୍ଫୀତ ସ୍ୱଖ୍ୟାତିରସ୍ତୁ ପ୍ରଥମ ବିଗଣିତ ସ୍କନ୍ଦସାର ଶେଖରଂ ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲହ୍ୟ ନର ଦେହେ ଥିବ ଯାବତ ହୃଦୟ। ଯେଉଁ ପର୍ଯ୍ୟନ୍ତ ନର ଦେହରେ ହୃଦୟ ଥିବ, ଆତ୍ମା ଥିବ, ଜୀବନ ଥିବ, ମନଟିଏ ଥିବ, ସେତେ ଦିନ ପର୍ଯ୍ୟନ୍ତ ଏ ସିଦ୍ଧାନ୍ତ ଦର୍ପଣ ଭିତରେ ତୁମର ନାମ ସିଂହ ନାମ ରହିବ। କାରଣ ଆପଣ ହେଉଛନ୍ତି କଳା ସିଂହ। କାହିଁକି ଆସିଛୁ ରେ? ଏଇ ଲୀଳାକୁ କରିବା ପାଇଁ ଆଜି କଳା ସିଂହ ଧଳା ସିଂହ ଦି ଜଣ ଯାକ ଆସିବେ। କେମିତି ଆସିବେ? ଜଣେ ସଙ୍ଗାତ ଜଣେ ସଙ୍ଗାତୁଣିକି ଦାଣ୍ଡରେ ଦେଖାଉଛି, ଲୋ ସଙ୍ଗାତ ଦେଖେ ସେ କିଏ ଆସିବେ, ସେ ଦୁଆରକୁ ଅନେଇଥା, ଦୁଆର ଫିଟିବ। ଦେଖ ଲୋ ସଙ୍ଗାତ, ଦେଖ ଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜୟ ଜଗନ୍ନାଥ ମହାପ୍ରଭୁ ବିଜୟ କରିବେ। ଜଗନ୍ନାଥ ସେ କେମିତି ଆସିବେ? ଆସୁଛନ୍ତି ଝୁଲି, ଆହା ଝୁଲି ଝୁଲି ଘଣ୍ଟା ତାଳେ ତାଳେ କରି ପହଣ୍ଡି ନାଟ। ସେଇ କଳା ଠାକୁର କାଳିଆ ଠାକୁର ଟିକିଏ ପଛକୁ ଟିକିଏ ଆଗକୁ ସୃଷ୍ଟି ଦେଖିବ। ଗୋଟିଏ ପଟେ ସ୍ୱର୍ଗକୁ, ଗୋଟିଏ ପଟେ ବ୍ରହ୍ମପୁର, ବିଷ୍ଣୁପୁର, ରୁଦ୍ରରିପ ଟଳମଳ ହବ। କାହାଙ୍କର ଚାଲିରେ, କାହାଙ୍କର ପହଣ୍ଡିରେ? କଳା ଠାକୁରଙ୍କର ପହଣ୍ଡିରେ, କଳା ଠାକୁରଙ୍କର ପହଣ୍ଡିରେ, କଳା ଠାକୁରଙ୍କର ଚାଲିରେ। ଆରେ ଯାହାର ପାଦ ନାହିଁ ସିଏ ଚାଲି ଚାଲି ଫେରେ ଆଜି ଆସିବ। ଯାହାର ହାତ ନାହିଁ ସିଏ ଫେରେ ହାତ ଦେଖେଇବ, କୁଣ୍ଢେଇ ପକା ମୋତେ, ମୁଁ ପତିତର ପାବନ କରିବା ପାଇଁ ଆସିଛି, ଦେ ଭକ୍ତ ମୋତେ ଆଲିଙ୍ଗନ କର, ମୋତେ ଆ ଡାକ, ମୋ ବେକରେ ଝୁଲି ପଡ଼, ଆଉ ତୋରି ବେକରେ ମୋତେ ଝୁଲେଇ ଦେ। ଝୁଲି ଝୁଲି ସେଇଥିପାଇଁ ଆସିବେ କଳାଶ୍ରୀ ଠାକୁର। ଟିକେ ଆଗକୁ ଟିକେ ପଛକୁ, ସତେ ମନେ ନାହିଁ ରଥେ ଯିବାକୁ। ରଥକୁ ମହାପ୍ରଭୁ ଚଳିବା ସମୟରେ ଟିକେ ପଛକୁ ଆଗକୁ ଚାହାନ୍ତି, କାରଣ ମୁଁ ଈଶ୍ୱର, ମୁଁ ଈଶ୍ୱର ହେଲେ ମଧ୍ୟ ଜୀବ ଅବିନାଶୀ, ଜୀବର ତତ୍ତ୍ୱ ଅବିନାଶ ତତ୍ତ୍ୱ। ସେ ଅବିନାଶ ତତ୍ତ୍ୱ ଭିତରେ ମୁଁ ଈଶ୍ୱର ରହିବା ପାଇଁ ଚାହେଁ, ବାନ୍ଧି ହେବା ପାଇଁ ଯାଏ, ଭକ୍ତର ଡୋରରେ ବାନ୍ଧି ହେଇଯାଏ। ସେଇଥିପାଇଁ ଟିକେ ଆଗକୁ ଚାହୁଁଛି, ପଛକୁ ଚାହୁଁଛି, ପଛରେ ଥିବା ଭକ୍ତଟା କାଳେ ମନ ଖରାପ କରିବ, ତା ହୃଦୟ ଭିତରେ ପଶିଯାଉଛି, ଫେରେ ବାହାରି ପଡ଼ୁଛି, ଫେରେ ଉର୍ଦ୍ଧ୍ୱକୁ ପଳାଉଛି, ଫେରେ ଚାଲି ଆସୁଛି, ଫେରେ ରଥକୁ ଚାହୁଁଛି, ଇଚ୍ଛା ଅଛି ଫେରେ ଇଚ୍ଛା ନାହିଁ। ତଥାପି ମା ଜଗଜ୍ଜନନୀ ଈଶ୍ୱରୀ କମଳା ଲକ୍ଷ୍ମୀ ଚଞ୍ଚଳା ଶ୍ରୀ ହରିପ୍ରିୟା ପଦ୍ମାಂ ପଦ୍ମାଳୟାଂ ସମ୍ପତି ଚ ଶ୍ରୀ ପଦ୍ମଧାରିଣୀ। ଚାରି ରଥର, ତିନି ରଥର, 4 4 6, ମାନେ 4 4 8 4 12 ଅଶ୍ୱ ଅପେକ୍ଷା କରିଛନ୍ତି। ନୀତି ସରିନି, ମହାପ୍ରଭୁ ବିଜେ ହେବେ।